ନିର୍ବାଚନ ଆସିଲା, ଖୋଜା ପଡ଼ିଲା ସିନେଷ୍ଟାର। ପ୍ରଚାର ମଇଦାନକୁ ଓହ୍ଲେଇଲେ ସିନେ କଳାକାର। ହାସ୍ୟ ଅଭିନେତାଠାରୁ ଆରମ୍ଭ କରି କଣ୍ଠଶିଳ୍ପୀ ଓ ୟୁଟ୍ୟୁବର ପର୍ଯ୍ୟନ୍ତ ସମସ୍ତଙ୍କୁ ଖୋଜା ପଡ଼ିଲା। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଲା। ଯେତେବେଳେ ବଡ଼ ବଡ଼ ଅଭିନେତାମାନେ ବିଜେଡି ପାଇଁ ଟିକେଟ୍ ନେଇ ପ୍ରଚାର କଲେ ଏବଂ କିଛି ଅଭିନେତା ବିଜୟ ହାସଲ ମଧ୍ୟ କଲେ, କିନ୍ତୁ ଗୋଟିଏ ନିର୍ବାଚନ ପରେ ଦଳ ଡିଆଁ ମାରିଲା ବିଜେପିକୁ। ତେବେ ବଡ଼ ଡିଆଁ ମାରିଲା ପରେ ସାନମାନେ ଆସି ଦଳ ପାଇଁ ପ୍ରଚାର କରି ବିଜୟ ଦେବେ। ତେବେ ବିଜେପି କହିଛି, ଏମାନଙ୍କ ପାଇଁ ଆମର କିଛି ଫରକ ପଡ଼ିବନି। ତେବେ ନବୀନ ନିବାସରେ ଆଲୋଚନା ପରେ କଳାକାରମାନେ କହିଛନ୍ତି, କିଭଳି ଲୋକଙ୍କ ପାଖରେ ମତ ରଖିବେ, କେମିତି ଦଳ ବିଜୟ ଦେବେ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତେବେ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି ଗତଥର ବିଜେପି ପାଇଁ ପ୍ରଚାର କରୁଥିବା ବେଳେ ଚଳିତ ବର୍ଷ ତାକୁ ନବୀନ ନିବାସ ଡକାଯାଇଥିଲା। ତେବେ ବାବୁସାନ କୁଆଡ଼େ ବିଜେଡି ପାଇଁ ପ୍ରଚାର କରିପାରନ୍ତି।